ବାଲେଶ୍ବର ହସ୍ପିଟାଲରୁ ଶିଶୁପୁତ୍ର ଚୋରି ଘଟଣାରେ ବଡ଼ ଖୁଲାସା। ଜଣେ ମହିଳା ନିଜ ଝିଅକୁ ଛାଡ଼ି ଅନ୍ୟର ଶିଶୁପୁତ୍ର ନେଇଯାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ମହିଳାଙ୍କ ବିଷୟରେ ସୂଚନା ପାଇଥିଲା ପୋଲିସ। ପରେ ମହିଳାଙ୍କୁ ଅଟକ ରଖି ପୋଲିସ ଘଟଣାର ତନାଘନା ଚଳାଇଛି। ମହିଳା ଜଣକ ନିଜ ଶିଶୁକନ୍ୟାର ଚିକିତ୍ସା କରାଇବା ଲାଗି ମେଡିକାଲ ଆସିଥିଲେ। ଏହି ସମୟରେ ସେ ମେଡିକାଲରେ ଏକ ଶିଶୁପୁତ୍ରକୁ ଦେଖି ନିଜ ଝିଅକୁ ତା ସ୍ଥାନରେ ରଖି ଶିଶୁପୁତ୍ରକୁ ନେଇ ଚାଲି ଯାଇଥିଲେ। ପିଲା ନିଖୋଜ ନେଇ ଶିଶୁପୁତ୍ରର ବାପା ମା ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ କରିବା ସହ ରେଣୁମା ଦୁର୍ଗାଦେବୀ ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ତେବେ ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଏବଂ ପତ୍ନୀ ଟିକିଲି ରାଣୀଙ୍କ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ଗତ 2 ତାରିଖରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ମଧ୍ୟାହ୍ନରୁ ଶିଶୁପୁତ୍ରଟି ନିଖୋଜ ହୋଇଯାଇଥିଲା।
ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ଏଇଟା ଗୋଟେ ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ସେ ମହିଳା ଜଣକ ଯିଏକି ନିଜ ଫିମେଲ ଚାଇଲ୍ଡକୁ ନେଇକି ଆସିଥିଲେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ସେ ଆଉ ଗୋଟେ ମେଲ୍ ଚାଇଲ୍ଡ ଦେଖିଲେ, ସେ ତାକୁ ଏକ୍ସଚେଞ୍ଜ କରିକି ନେଇଯାଇଥିଲେ। ଆଜ୍ ଅଫ୍ ନାଉ ଏଇଟା କିଛି ବଡ଼ ରିଙ୍ଗ କିମ୍ବା ଅନ୍ୟ କୌଣସି କାହାର ଇନଭଲଭମେଣ୍ଟର ଇନଫର୍ମେସନ ଆସିନି, ବଟ୍ ଯେମିତିକି ମୁଁ କହିଲି, ଏଇଟା ପ୍ରାଥମିକ ତଦନ୍ତ ଚାଲିଛି ଆଉ ଡିଟେଲ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହିବ।
ତେବେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଇଏ ସିସିଟିଭି ହିଁ ଖୁଲାସା କରିଦେଲା ଆମେ କହିପାରିବା, କାରଣ ଯେତେବେଳେ ଚୋରି କଥା ସେମାନେ ଆଣିଥିଲେ ଅଭିଯୋଗ, ଶିଶୁପୁତ୍ରଟିର ବାପା ମା ଯେତେବେଳେ ଅଭିଯୋଗ ଆଣିଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ଛାନଭିନ କରିଥିଲା ଆଉ ସିସିଟିଭି ଫୁଟେଜ ହିଁ ଧରେଇଦେଲା।
ନିଶ୍ଚିତ ଭାବେ ଦୁର୍ଗାମାଧବ, ଦେଖନ୍ତୁ, ସିସିଟିଭି ଏକ ବର୍ତ୍ତମାନ ବଡ଼ ମାଧ୍ୟମ ସାଜିଛି। ବିଭିନ୍ନ ପ୍ରକାର ଘଟଣା, ଦୁର୍ଘଟଣା, ତା ସହିତ ଅନ୍ୟାନ୍ୟ ଘଟଣାକୁ ସବୁ ସାମ୍ନାକୁ ଆଣିବା ପାଇଁ ସିସିଟିଭି ବର୍ତ୍ତମାନ ଏକମାତ୍ର ମାଧ୍ୟମ ସାଜିଛି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ଯେ ଆପଣ ଜାଣିଥାନ୍ତୁ, ବାଲେଶ୍ୱର ମେଡିକାଲରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି, ସେଗୁଡ଼ିକ ମେଡିକାଲ ପକ୍ଷରୁ ଯେଉଁଗୁଡ଼ା ଲାଗିଛି, ସେଗୁଡ଼ିକ ପ୍ରାୟ ବର୍ତ୍ତମାନ ସବୁ ଅଚଳ ରହିଛି ଏବଂ କାମ କରୁନାହିଁ। ଏ ନେଇକି ଦୀର୍ଘ ଦିନରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷକୁ ସମସ୍ତେ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କାର୍ଯ୍ୟକାରୀ ହୋଇନି ବା ସିସିଟିଭି ଗୁଡ଼ିକ ସଚଳ ହୋଇପାରୁନାହିଁ। କିନ୍ତୁ ଏକ ଦୋକାନର ସିସିଟିଭିକୁ ଆଧାର କରି ଯାଞ୍ଚ କରାଯାଇଥିଲା ଏବଂ ସେଥିରୁ ଜଣାପଡ଼ିଥିଲା ଯେ ମହିଳା ଜଣକ ଶିଶୁପୁତ୍ରଟିକୁ ନେଇକି ଯାଉଥିବାର। ସେଇ ଆଧାରରେ, ସେଇ ଫୁଟେଜ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଶେଷରେ ଯେ ମହିଳା ଜଣକ ଶିଶୁପୁତ୍ରକୁ ନେଇଥିଲେ ତା ପାଖରେ ପହଞ୍ଚିଥିଲା। ଯାହା ବି ହଉ, ଯୋଉ ଗତକାଲି ଠାରୁ ଲାଗି ରହିଥିଲା ଯୋଉ ଦ୍ୱନ୍ଦ୍ୱ କି ସେମାନଙ୍କ ବାପା ମା ଯୋଉ ପ୍ରକାର ଅସୁବିଧା ଥିଲେ, ତାହା ଆଜି ଦୂର ହେଇଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାପା ମା ଯୋଉମାନେ ଏଠି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପିଲାକୁ ତାଙ୍କ କୋଳକୁ ଫେରି ପାଇନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଖୁସି ଖବର ମିଳିଛି, ଛୁଆକୁ ମିଳିସାରିଛି ଏବଂ ଛୁଆ ଆଉ କିଛି ସମୟ ପରେ।
ପ୍ରକାଶ, କେତେବେଳେ ହସ୍ତାନ୍ତର କରାଯିବ ଶିଶୁପୁତ୍ରକୁ, ଯେହେତୁ ତାର ଚିକିତ୍ସା ମଧ୍ୟ ଚାଲିଛି, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ?
ଦେଖନ୍ତୁ ଦୁର୍ଗା ମାଧବ, ଆମେ ଯାହା ଏସପିଙ୍କ ସହିତ କଥା ହଉଥିଲୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହିତ କଥା ହଉଥିଲୁ, ବର୍ତ୍ତମାନ ଶିଶୁପୁତ୍ରଟିର ଚିକିତ୍ସା ଚାଲିଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଯେଉଁଭଳି ଭାବେ ଆଇନଗତ କାଗଜପତ୍ର ସବୁ ଠିକ କରିବା ପାଇଁ ପଡିବ, ଯେହେତୁ ପିଲାଟି ଏଠାରୁ ଚୋରି ହେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ହସ୍ତାନ୍ତର କରାଯିବ, ତାର ସମସ୍ତ ପ୍ରକାର ଆଇନଗତ କାଗଜପତ୍ର ବର୍ତ୍ତମାନ ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏସବୁକୁ ଠିକ କରୁଛି ଏବଂ ଯାଞ୍ଚ କରୁଛି ଏବଂ ତାହା ସବୁ ଯେତେବେଳେ ଏକଜୁଟ ହବ ଏବଂ କାଗଜପତ୍ର ଗୁଡ଼ିକ ସଠିକ ହେଇଯିବ, ତା ପରବର୍ତ୍ତୀ ସମୟରେ ଶିଶୁପୁତ୍ରଙ୍କୁ ତାଙ୍କ ମାକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖକୁ ହସ୍ତାନ୍ତର କରାଯାଏ ନାହିଁ। ଏ ପ୍ରକ୍ରିୟା ସରିଲା ପରେ ତାକୁ ହସ୍ତାନ୍ତର କରାଯିବ। ହୁଏତ ଆଉ କିଛି ସମୟ ବିଳମ୍ବ ହେଇପାରେ, କିନ୍ତୁ ଖୁସିର କଥା ଏ ଶିଶୁପୁତ୍ରଟି ବର୍ତ୍ତମାନ ମିଳିଯାଇଛି ଏବଂ ତାଙ୍କ ବାପା ମାକୁ ଆଉ କିଛି ସମୟ ପରେ ତାଙ୍କୁ ହସ୍ତାନ୍ତର କରାଯିବ। ଆମେ ତାଙ୍କ ମା ଅଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡାମ, ଆପଣଙ୍କ ଶିଶୁପୁତ୍ର କାଲି ହଜିଥିଲା ଅଭିଯୋଗ କରିଥିଲେ, ଶିଶୁପୁତ୍ର ଏବେ ମିଳିଛି, ଏ କଥା ପୁରା ସ୍ପଷ୍ଟ ହେଇସାରିଲାଣି, କେମିତି ଲାଗୁଛି?
ଖୁସି ଲାଗୁଛି।
ଆଚ୍ଛା, ପାଇଲେଣି ଶିଶୁପୁତ୍ର? ଦେଖିଲେ ଆପଣ, ଶୁଣିଲେଣି?
ଶୁଣିଛି।
ଆଚ୍ଛା, କଣ ଶୁଣୁଛନ୍ତି?
ମିଳିଛି ଛୁଆ।
ଆଚ୍ଛା, କଣ କହିବେ ବର୍ତ୍ତମାନ?
ଖୁସି ଲାଗୁଛି, ଆଉ କିଛି
କେମିତି କିଏ କଣ ନେଇଗଲେ, ଯେତେବେଳେ କେମିତି ଅବସ୍ଥା ଥିଲା, ବର୍ତ୍ତମାନ ଆପଣ ଆଉ କେତେ ସମୟ ଅପେକ୍ଷା କି ଜଣା ପଡ଼ିଲାନି? ଦୁର୍ଗା ମାତା, ଦେଖନ୍ତୁ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ବାପାଙ୍କର ଟିକେ ଆଜ୍ଞା ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଶିଶୁପୁତ୍ର ଶେଷରେ ମିଳିସାରିଛି, କେତେବେଳେ ଦିଆଯିବ, ହସ୍ତାନ୍ତର ହେଲା କି ନାହିଁ, ଏ ଖବର ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ପିଲା ମିଳିନାହିଁ। ଆମକୁ ସାର୍ କହିଛନ୍ତି କିଛି ସମୟ ଟାଇମ୍ ଲାଗିବ, ତାପରେ ପିଲା ଆମକୁ ଫେରାଇବେ ବୋଲି।
କାହିଁକି ପିଲାକୁ ଏପର୍ଯ୍ୟନ୍ତ ସେମାନେ ଦଉନାହାନ୍ତି? ଆପଣ କଣ ଅସୁବିଧା ରହିଛି, କୋଉ ଜାଗାରେ ଅସୁବିଧା ରହିଛି?
କୋଉ ଜାଗାରେ ତ ସେମିତି କିଛି କହିନାହାନ୍ତି। ସିଡିଏମ୍ ପାଖକୁ ଯାଇଥିଲେ, ସେ କହିଲେ ଆମେ ପୁଲିସକୁ ହସ୍ତାନ୍ତର କରିଦେଇଛୁ ପିଲା। ତ ପୋଲିସ ସାର୍ଙ୍କୁ ପଚାରିଲି, ସେ କହିଲେ କିଛି ସମୟ ବିଳମ୍ବ ହବ, ଆମେ ପିଲାଙ୍କୁ ଆପଣଙ୍କୁ ହସ୍ତାନ୍ତର କରିବୁ।
ପିଲାଙ୍କୁ ଦେଖିବା ପାଇଁ ନିହାତି ଗୋଟେ ବ୍ୟାକୁଳ ଆସୁଥିବ କି କଣ କେମିତି ପିଲା ଅଛି ନାହିଁ ଏସବୁ ଭିତରେ।
ନିହାତି ବ୍ୟାକୁଳ ଆସୁଛି। ତ ଆମେ ଦୁଇ ତିନି ଥର କହିସାରିଲୁଣି ସାର୍ଙ୍କୁ, ସାର୍ କହିଲେ ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ଦେଖନ୍ତୁ, ବାପା ମାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ। ପିଲା ମିଳିଯାଇଛି ଏ ଖବର ସେ ପାଇସାରିଛନ୍ତି, କିନ୍ତୁ ତାଙ୍କ ପାଖକୁ ବା ତାଙ୍କ କୋଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲା ଆସିପାରି ନାହିଁ। ସେ ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପିଲା କୋଳକୁ ଆସିବ। କିନ୍ତୁ ଏଇଠି ଆମେ ଗୋଟେ କଥା ଦୁର୍ଗା ମାଧବ କହିବା ପାଇଁ ଚାହିଁବା ଯେ ବାଲେଶ୍ୱର ମେଡିକାଲକୁ ୟା ପୂର୍ବରୁ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଦୂର ଦୂରାନ୍ତରୁ ବିଭିନ୍ନ ବ୍ଲକରୁ ଏଠାକୁ ରୋଗୀ ଆସୁଛନ୍ତି। ସେମାନେ ବିଭିନ୍ନ ସମୟରେ ଯେତେବେଳେ ଗୋଡ଼ା ମାନେ ମୋଟରସାଇକେଲ ଆରମ୍ଭ କରି ମୋବାଇଲ ରଖନ୍ତି, ସେଗୁଡ଼ିକ ମଧ୍ୟ ଚୋରି ହେବା ନଥିଲା। କିନ୍ତୁ ମେଡିକାଲ ପରିସରରୁ ଏକ ଶିଶୁପୁତ୍ର ଚୋରି ହେଇଯିବା ଏବଂ ଏ ନେଇକି ମେଡିକାଲର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନ ଜାଣିପାରିବା ଏବଂ ସିସିଟିଭି ମାଧ୍ୟମ ବା ଇଏ କୋଉଠି ନା କୋଉଠି ଗୋଟେ ମେଡିକାଲର ସୁରକ୍ଷା
ଏ ସୁରକ୍ଷା ନେଇ କିଛି ଉତ୍ତର ରଖିଛନ୍ତି କି ଅଧିକାରୀ ମାନେ? ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ଉତ୍ତର ରଖାଯାଇଛି କି ମେଡିକାଲର ସୁରକ୍ଷା ନେଇ, ଯେହେତୁ ଏସଏନସିୟୁରେ ଚିକିତ୍ସା ଚାଲିଥିଲା ଶିଶୁଟିର?
ନିଶ୍ଚିତ ଭାବେ ଦୁର୍ଗା ଦେଖନ୍ତୁ, ଏ ନେଇକି ଗତକାଲି ମେଡିକାଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଗତକାଲି ଏଡିଏମ୍ ଏହାକୁ ସ୍ୱୀକାର କରିଛନ୍ତି କି ଯେହେତୁ ସିସିଟିଭି ବିଭିନ୍ନ ଜାଗାରେ ଖରାପ ରହିଛି, ଅଚଳ ରହିଛି, ତା ସହିତ ସିକ୍ୟୁରିଟି କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ସଂଖ୍ୟା କମ ଅଛି, ଏହାକୁ ବଢ଼ାଯାଉ ଏବଂ ସିସିଟିଭିକୁ ଠିକ୍ କରାଯାଉ। ଏ କଥାକୁ ବିଭିନ୍ନ ସମୟରେ ମେଡିକାଲ କଲେଜ କର୍ତ୍ତୃପକ୍ଷକୁ ମେଡିକାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁର ସଠିକ ଭାବରେ ଯାଞ୍ଚ କରାଯାଏ ନାହିଁ ଏବଂ ସେଗୁଡ଼ିକ ସଠିକ ଭାବରେ ଠିକ୍ କରାଯାଏ ନାହିଁ, ଯୋଉଥିପାଇଁ ପୋଲିସକୁ ଏତେ ନାକେଦମ ହେବା ପାଇଁ ପଡ଼ିଲା ଏବଂ ଶେଷରେ ସେଇ ସିସିଟିଭି ହିଁ ଯେ ଚୋରି କରିଥିଲା ତା ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କଲା। କିନ୍ତୁ ଏଠି ଲୋକମାନଙ୍କର ଗୋଟେ କହିବା କଥା କି ଯେଉଁମାନେ ମେଡିକାଲକୁ ଆସୁଛନ୍ତି ସେମାନେ କୋଉ ଭଳି ଭାବେ ସୁରକ୍ଷିତ, ଏ କଥା ଏ ପିଲା ଚୋରି ଘଟଣାରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏଥିପ୍ରତି ରାଜ୍ୟ ସରକାର ହୁଅନ୍ତୁ ବା ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପୋଲିସ ପ୍ରଶାସନ ହୁଅନ୍ତୁ, ଏଥିପ୍ରତି ନିହାତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଏବଂ ଏହାକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିବାର ମଧ୍ୟ ଆବଶ୍ୟକ ରହିଛି। ଦୁର୍ଗା ମାଧବ।
ନିହାତି ଏଠି ସମସ୍ତଙ୍କର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, ଯେହେତୁ ମେଡିକାଲ କର୍ତ୍ତୃପକ୍ଷଙ୍କର ନିହାତି ଭାବରେ ବିଶେଷ ଭାବରେ ରହୁଛି, ଯେହେତୁ ଚିକିତ୍ସା ପାଇଁ ଆସୁଛନ୍ତି ଅନେକ ଦୂର ଦୂରାନ୍ତରରୁ ରୋଗୀମାନେ ଭରସା କରୁଛନ୍ତି ସେ ମେଡିକାଲ ଉପରେ, ତ ଏଥିରେ ମେଡିକାଲ କର୍ତ୍ତୃପକ୍ଷ ନିହାତି ଆବଶ୍ୟକତା ରହୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପ୍ରକାଶ।